ନମସ୍କାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା, ବିଜ୍ଞାନ ଶିକ୍ଷକ, Government Boys High School, Unit 9, Bhubaneswar. ପିଲାମାନେ, ଆଜି ଆମେ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ ପଢ଼ିବା ଯେ ସେ ବିଷୟଟି ହେଉଛି ମାନବ ଚକ୍ଷୁ ଓ ଦୃଷ୍ଟିଦୋଷ। ପିଲାମାନେ, ମାନବର ଚକ୍ଷୁ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ଯେତୋଟି ଇନ୍ଦ୍ରିୟ ରହିଛି, ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ଚକ୍ଷୁ, କର୍ଣ୍ଣ, ନାସା, ତ୍ୱକ୍, ଜିହ୍ୱା, ତାହା ମଧ୍ୟରୁ ଯେଉଁ ଚକ୍ଷୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ଚକ୍ଷୁର ଗଠନ କିପରି ହୋଇଛି ଆଉ ଚକ୍ଷୁରେ କ'ଣ ସବୁ ଦୃଷ୍ଟି ଦୋଷ ରହିଛି, ଦୋଷ କିପରି ସୃଷ୍ଟି ହୁଏ, ସେ ବିଷୟରେ ଆମେ ପଢ଼ିବା। ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ମାନବର ଚକ୍ଷୁ। ଏଠି ଯେଉଁ ବ୍ଲୁ କଲର୍, ଯେଉଁ ନୀଳ ରଙ୍ଗ ଦେଖୁଛ, ତା ମଝିରେ ଗୋଟେ କଳା ରଙ୍ଗ ଦେଖାଯାଉଛି ଆଉ ତା ଚାରିପଟରେ ଧଳା ରଙ୍ଗ ଦେଖାଉଛି, ପରିଷ୍କାର ଦେଖାଯାଉଛି। ସେଇ ବ୍ଲୁ ରଙ୍ଗ ଯେଉଁଟା ଅଛି, ସେଇଟା ହେଉଛି କହନ୍ତି ଆମର କନିନିକା। ଆଉ ସେ ଯେଉଁ ବ୍ଲାକ୍ କଲର୍ ଦେଖାହେଉଛି, ସେଇଟା ହେଉଛି ନେତ୍ର ପିତୁଳା। ଆଉ ଯେଉଁ ତା ଚାରିପଟରେ ହ୍ୱାଇଟ୍ ଦେଖାହେଉଛି, ସେଇଟା ହେଉଛି ସ୍ୱଚ୍ଛ କନିନିକା। ତା ମଝିରେ ଅଛି ସେ ଯେଉଁ କଳା ରଙ୍ଗର, ତାକୁ କହିବା ନେତ୍ର ପିତୁଳା, ଇଂରାଜୀରେ ପ୍ୟୁପିଲ୍ କୁହାଯାଏ। ତା ପଛକୁ ଅଛି ଚକ୍ଷୁ ଲେନ୍ସ। ଦୁଇଟି ଚିତ୍ର ଦେଖ ସାଇଡ଼୍ ବାଇ ସାଇଡ଼୍, ଗୋଟେ ସମ୍ମୁଖ ଭ୍ୟୁ ଆଉ ଗୋଟେ ସାଇଡ଼୍ ଭ୍ୟୁ। ଚକ୍ଷୁ ଲେନ୍ସର ପଛକୁ ଗୋଟେ ତରଳ ପଦାର୍ଥ ଅଛି, ତାକୁ କହିବା କାଚା ଭରସ। ତାର ପଛକୁ ଚକ୍ଷୁର ଯେଉଁ ନିମ୍ନ ସ୍ତର ବା ଅନ୍ତଃସ୍ତର, ତାକୁ କହିବା ମୁକୁରିକା, ଇଂରାଜୀରେ ରେଟିନା କୁହାଯାଏ। ସବା ପଛକୁ ଅଛି ଗୋଟେ ଅଂଶ, ଯେଉଁଠି ଆମର ସ୍ନାୟୁ, ଚକ୍ଷୁର ସ୍ନାୟୁ ଯାଇଛି ମସ୍ତିଷ୍କକୁ, ତାକୁ କହିବା ନେତ୍ର ସ୍ନାୟୁ। ପରବର୍ତ୍ତୀ ସ୍ଲାଇଡ଼କୁ ଲକ୍ଷ୍ୟ କର, ଏଥିରେ ଅତି କ୍ଲିଅର ଭାବରେ ଦେଖାଯାଇଛି ଚକ୍ଷୁର ଭିତର ଅଂଶ। ପ୍ରଥମଟା ଦେଖ, କର୍ନିଆ, ସ୍ୱଚ୍ଛ ପଟଳ, ସେଇଟା ପ୍ରଥମେ ରହିଛି। ତା ପଛକୁ ଅଛି କିଛି ତରଳ ପଦାର୍ଥ, ସେଇଟା କୁହାଯାଏ ଜଳ ଭରସ। ତା ପଛକୁ ଅଛି କନିନିକା, ରେଡ୍ କଲର୍ ବା ଲାଲ ରଙ୍ଗର ଗୋଟେ ଅଂଶ ଅଛି ଦେଖ, ତା ମଝିରେ ଟିକେ ଫାଙ୍କା ସ୍ଥାନ ଅଛି। ସେ ଯେଉଁ ଫାଙ୍କା ସ୍ଥାନଟା ରହିଛି ଯେଉଁଟା, ସେଇଟା ହେଉଛି ଆମର ନେତ୍ର ପିତୁଳା। ସେଇ ଫାଙ୍କା ସ୍ଥାନ ମଧ୍ୟରେ ଆଲୋକ ପ୍ରବେଶ କରେ ଆଉ ସେ ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ କନିନିକା। ସେ କନିନିକାର ପଛକୁ ରହିଛି ଚକ୍ଷୁ ଲେନ୍ସ। ଆଉ ସେ ଚକ୍ଷୁ ଲେନ୍ସ ଏକ ପ୍ରକାର ମାଂସପେଶୀ ଦ୍ୱାରା ସେଟା ଧରିକି ରହିଛି, ମାଂସପେଶୀ ତାକୁ ଧରିକି ରଖିଛି। ସେ ଚକ୍ଷୁ ଲେନ୍ସର ତାର ବକ୍ରତା ଏଇ ମାଂସପେଶୀ ପରିବର୍ତ୍ତନ କରିପାରେ। ତା ପଛକୁ ଅଛି ଏକ ତରଳ ପଦାର୍ଥ, ତା ନାଁ ହେଉଛି ଜଳାଭରସ। ତାର ପଛକୁ ଅଛି ଦେଖ, ହଳଦିଆ ରଙ୍ଗର ଯେଉଁ ଅଂଶ, ସେଇଟା ହେଉଛି ଚକ୍ଷୁର ଅନ୍ତଃସ୍ତର, ତା ନାଁ ହେଉଛି ମୁକୁରିକା ବା ରେଟିନା। ଦେଖ, ସେଇ ମୁକୁରିକାରେ ଗୋଟିଏ ଅଂଶ ଅଛି, ଫୋଭିଆ ଭଳି ଲେଖା ହେଇଛି, ସେଇଟା ହେଉଛି ପିତ୍ତବିନ୍ଦୁ। ସେଇଠି ଆମର ଯେଉଁ ପ୍ରତିବିମ୍ବ ଗଠନ ହୁଏ, ସେଇଟା ପରିଷ୍କାର ହୁଏ। ସେଇ ଜାଗାରେ ଯଦି ଆମର ପ୍ରତିବିମ୍ବ ଗଠନ ହେବ, ପୁରା ପରିଷ୍କାର ଦେଖାଯିବ। ଅନ୍ୟ ଯେଉଁଠି ହେବ, ସେଇଟା ଏତେ ପରିଷ୍କାର ଆସିବ ନାହିଁ। ତାପରେ ଦେଖ, ଅଛି ଆମର ନେତ୍ର ସ୍ନାୟୁ। ସେଠି ସେ ମୁକୁରିକାରେ ଥିବା କୋଷ ଗୁଡ଼ିକ ନଥାଏ, କେବଳ ସ୍ନାୟୁ ଥାଏ। ସେଠି ଯଦି ଆମର ପ୍ରତିବିମ୍ବ ସୃଷ୍ଟି ହେବ, ଆମେ ତାକୁ ଦେଖିପାରିବା ନାହିଁ, କାରଣ କୌଣସି କୋଷ ନାହିଁ। ଯେ ଏଇ ଯେଉଁ ନିକଟ ବିନ୍ଦୁ ଆଉ ଦୂରବିନ୍ଦୁ, ଏଇଟାର ପରିବର୍ତ୍ତନ ହେଇଯାଏ, ସେଥିପାଇଁ ଚକ୍ଷୁରେ ଆମର ଦୋଷ ସୃଷ୍ଟି ହୁଏ, ଯେଉଁଟାକୁ ଦୃଷ୍ଟିଦୋଷ କହନ୍ତି। ସେଇ ଦୃଷ୍ଟିଦୋଷ ବା ଡିଫେକ୍ଟସ୍ ଅଫ୍ ଭିଜନ୍ ଦୁଇ ପ୍ରକାର। ଗୋଟେ ହେଉଛି ଇଂରାଜୀରେ କହିବା ମାୟୋପିଆ ବା ତାକୁ ଓଡ଼ିଆରେ କହିବା ସମୀପ ଦୃଷ୍ଟିଦୋଷ, ଆଉ ଏପଟରେ ହାଇପରମେଟ୍ରୋପିଆ ବା ଦୂର ଦୃଷ୍ଟିଦୋଷ। ଦୃଷ୍ଟିଦୋଷ ଏଇଟା ଗୋଟେ ସମୀପ ଦୃଷ୍ଟିଦୋଷ। ସମୀପ ଦୃଷ୍ଟିଦୋଷ ଯେତେବେଳେ ଦେଖାଯାଏ, ମୁଁ ପରେ କହିବି ଆଉ ଥରେ। ତୁମେ ଚିତ୍ରକୁ ଲକ୍ଷ୍ୟ କର ଯେ ସମାନ୍ତର ରେଖାରେ ଆଲୋକ ପ୍ରବେଶ କରୁଛି ଚକ୍ଷୁ ଲେନ୍ସ ମଧ୍ୟରେ, କିନ୍ତୁ ସେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ପ୍ରତିବିମ୍ବ ସେଟା ମୁକୁରିକାର ନ ହୋଇକି ମୁକୁରିକା ଆଗରେ ପଡ଼ୁଛି। ସେଟା ଦେଖ, ସେ ଯେଉଁ ପ୍ରତିବିମ୍ବଟା ମୁକୁରିକା ଆଗରେ ପଡ଼ୁଛି, ସେଇଟା ହେଉଛି ଇନକରେକ୍ଟ ବା ଦୋଷ ଚକ୍ଷୁର। ତାକୁ କରେକ୍ଟ କରିବା ପାଇଁ ଚିତ୍ରରେ ଗୋଟେ ଅବତଳ ଲେନ୍ସ ବ୍ୟବହାର କରାଯାଇଛି।
ଯାହାଦ୍ୱାରା କି ସେ ଅବତଳ ଲେନ୍ସ ସେ ଚକ୍ଷୁର ଆଲୋକକୁ ତାକୁ ସମାନ୍ତରାଳ ଯେଉଁଟା ଗତି କରୁଛି, ତାକୁ ତାର ମୁକୁରିକାରେ ତାର ପ୍ରତିବିମ୍ବ ଗଠନ କରାଉଛି। ତେଣୁ ଏଇଟା ହେଉଛି ସମୀପ ଦୃଷ୍ଟିଦୋଷ। ଆମ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା ଦୂରଦୃଷ୍ଟି ଦୋଷ। ଦେଖ, ଦୂରଦୃଷ୍ଟି ଦୋଷ ଯେଉଁଟା ହେଇଛି, ସେ ଯେଉଁ ପ୍ରତିବିମ୍ବ ଚକ୍ଷୁ ମୁକୁରିକାର ପଛପଟେ ସୃଷ୍ଟି ହେଉଛି। ଦେଖ, ଗୋଟେ ଲାଲ ବିନ୍ଦୁ ଅଛି। ସେ ଲାଲ ବିନ୍ଦୁ ହେଉଛି ମୁକୁରିକାର ପଛପଟେ ସୃଷ୍ଟି ହେଉଛି, ଯେଉଁଟାକି ଆମେ ଠିକ୍ ଭାବେ ଦେଖିପାରିବା ନାହିଁ। ତାକୁ ସଂଶୋଧନ କରିବା ପାଇଁ ଏଠି ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରାଯାଇଛି। ସେ ଉତ୍ତଳ ଲେନ୍ସ କ'ଣ କରୁଛି? ସେ ପ୍ରତିବିମ୍ବଟାକୁ ମୁକୁରିକାର ଠିକ୍ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି କରାଉଛି। ଏଇଟା ହେଉଛି ସେ ଯେଉଁ ଆଲୋକ ପ୍ରତିସରଣ ପରେ ଗୋଟିଏ ବିନ୍ଦୁରେ ଯେଉଁ ମିଳିତ ହେବା କଥା, ସେଟା ହେଉଛି ମୁକୁରିକାର ପଛପଟେ ସେଟା ମିଳିତ ହେଉଛି। ତେଣୁ ସେଟା ଟିକେ ଦୂର ହେଇଯାଉଛି। ତାକୁ ପାଖକୁ ଆଣିବା ପାଇଁ ଆମର ଉତ୍ତଳ ଲେନ୍ସର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ସେ ମୁକୁରିକାର ଠିକ୍ ପଏଣ୍ଟରେ ତା'ର ପ୍ରତିବିମ୍ବ ସୃଷ୍ଟି କରୁଛି। ପରବର୍ତ୍ତୀ ସ୍ଲାଇଡ଼ ଦେଖ, ଏଇଠି ଦେଖାଇ ଦେଇଛି ଚିତ୍ର ମାଧ୍ୟମରେ ଯେଉଁ ସମୀପ ଦୃଷ୍ଟି ଦୋଷର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହୋଇଛି। ମୁକୁରିକା ଦେଖାହେଇଛି, ରେଟିନା ଲାଲ ରଙ୍ଗରେ, ହଳଦିଆ ରଙ୍ଗରେ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆଲୋକ ରଶ୍ମି ଗତି କରିକି ଯେଉଁଠି ପ୍ରତିବିମ୍ବ ସୃଷ୍ଟି କରୁଛି। ତାର ପଏଣ୍ଟ ଯେଉଁଠି ରହୁଛି, ସେଇଠି ହେଉଛି ପ୍ରତିବିମ୍ବ ସୃଷ୍ଟି ହେଉଛି। ତାପରେ ତାକୁ ଆମେ କରେକ୍ସନ୍ କରିବା ପାଇଁ ବା ତାକୁ ସଂଶୋଧନ କରିବା ପାଇଁ ଅବତଳ ଲେନ୍ସ ବ୍ୟବହାର କରାଯାଇଛି। ଦେଖ, ଅବତଳ ଲେନ୍ସ କ'ଣ କରୁଛି? ତାକୁ ଠିକ୍ ମୁକୁରିକା ଉପରେ ତାକୁ ପକାଉଛି। ତଳେ ଦେଖ, ଦୂରଦୃଷ୍ଟି ଦୋଷ, ଫାର୍ ସାଇଟେଡ଼ନେସ୍, ସେଠି ହେଉଛି ମୁକୁରିକାର ପଛପଟେ ସୃଷ୍ଟି ହେଉଛି। ତାକୁ ସଂଶୋଧନ କରିବା ପାଇଁ ଆମେ ଉତ୍ତଳ ଲେନ୍ସ।